ଗଞ୍ଜାମ କବିସୂର୍ଯ୍ୟନଗର 12 ନମ୍ବର ୱାର୍ଡରେ ଥିବା ଶ୍ରୀ ବୀର ହନୁମାନ ମନ୍ଦିର ପ୍ରାଙ୍ଗଣରେ କଂଗ୍ରେସର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବ୍ଲକ କଂଗ୍ରେସ ସଭାପତି ଶରତ ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ରଣକୌଶଳ ସ୍ଥିର କରାଯାଇଥିଲା। ପ୍ରତି ପଞ୍ଚାୟତ ବୁଥ ସ୍ତରରୁ କର୍ମୀମାନଙ୍କୁ ମଜବୁତ କରି କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ଆଲୋଚନା ହୋଇଥିଲା। ଏଥିରେ କବିସୂର୍ଯ୍ୟନଗର କଂଗ୍ରେସ ସଭାପତି ବସନ୍ତ କୁମାର ଗୌଡ଼, ଯୁବ କଂଗ୍ରେସ ନୂତନ ସଭାପତି ସଞ୍ଜୀବ କୁମାର ମଣ୍ଡଳ, ଓଡ଼ିଶା ଓବିସି ସେଲ୍ ସଭାପତି ଅମର ଭୂୟାଁ, ପୁରୁଷୋତ୍ତମପୁର ନଗର କଂଗ୍ରେସ ସଭାପତି ମନୋରଞ୍ଜନ ଦାସ, ଉପସଭାପତି ସୁଶାନ୍ତ କୁମାର ଗୌଡ଼, ସୁନୀଲ କୁମାର ବେହେରା, ଧରଣୀଧର ବେହେରା, ସୁଭାଷ ଚନ୍ଦ୍ର ଜେନା, ଜାନକୀବଲ୍ଲଭ ମହାନ୍ତି, ସଂଗ୍ରାମ ବେହେରା, ପବିତ୍ର ନାୟକ, ସୁଶାନ୍ତ ସାହୁ ଏବଂ ଗୌରୀଚନ୍ଦ୍ର ସାହୁ ପ୍ରମୁଖ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଶେଷରେ ଯୁବ କବିସୂର୍ଯ୍ୟନଗର ନୂତନ ଯୁବ ସଭାପତି ସଞ୍ଜୟ କୁମାର ମଣ୍ଡଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, Sony Odia.